ଅପରୂପ ସୌନ୍ଦର୍ଯ୍ୟ, ତା ସାଙ୍ଗକୁ ଗଗନଚୁମ୍ବୀ ନୀଳ ଜଳରାଶି। ଏ ସ୍ଥାନ ହେଉଛି ଢେଙ୍କାନାଳ ଜିଲ୍ଲାର ଦିଣ୍ଡାଧାର ଡ୍ୟାମ୍। କାମାକ୍ଷାନଗରଠାରୁ ଘଞ୍ଚ ବନାନୀ ଭିତରେ କଙ୍କଡ଼ାହାଡ଼ ରାସ୍ତାରେ 30 କିଲୋମିଟର ଗଲେ ପଡ଼ିଥାଏ ଏହି ଡ୍ୟାମ୍। ଦୁଇଟି ପାହାଡ଼କୁ ଛନ୍ଦି ରାମିଆଳ ନଦୀ ଉପରେ ଏହି ଜଳଭଣ୍ଡାର ରହିଥିବା ବେଳେ ଏହାର ସବୁଜ ସୁନ୍ଦର ପରିବେଶ ଓ ବିସ୍ତୀର୍ଣ୍ଣ ଜଳରାଶିକୁ ଉପଭୋଗ କରିବା ପାଇଁ ଧାଇଁ ଆସିଥାନ୍ତି ପର୍ଯ୍ୟଟକ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ନୀରବି ଯାଇଛି ଏହି ସ୍ଥାନ।
ଆମେ ଆଜି ଏଇ ଡ୍ୟାମ୍ ପାଖାପାଖି ଆସିଲୁ, ଦଣ୍ଡାଧର ଡ୍ୟାମ୍ ପାଖରେ। ଏଠି ଭ୍ୟୁଟା ବହୁତ ସୁନ୍ଦର ଅଛି ଆଉ ଏଠି ବୁଲିବାକୁ ମଜା ଲାଗୁଛି।
ମୁଁ ସମସ୍ତଙ୍କଠୁ ଶୁଣିଥିଲି ଦଣ୍ଡାଧର ପ୍ରୋଜେକ୍ଟଟା ହେଉଛି ମାନେ ଭୋଜି କରିବା ପାଇଁ ବହୁତ ଭଲ ପ୍ଲେସ୍। ଆସିଲୁ, କିନ୍ତୁ କୋଭିଡ଼ କଟକଣା ଲାଗି ଏବେ ସବୁ ରେଷ୍ଟ୍ରିକ୍ସନ୍ ଅଛି। କିନ୍ତୁ ୟାର ସୌନ୍ଦର୍ଯ୍ୟ ଏତେ ଭଲ ଲାଗୁଛି, ପୁରା ନେଚର୍ ଅଛି, ଦେଖିଲେ ଯିବାକୁ ବି ଇଚ୍ଛା ହେଉନି। ଭୋଜିଟା ଇମ୍ପୋର୍ଟାନ୍ସ ନୁହେଁ, କିନ୍ତୁ ବୁଲିକିରି ତାର ଏନ୍ଜୟ କରିକି ମଜା ନେଇକି ଯାଉଛୁ।
କରୋନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦଣ୍ଡାଧାରରେ ବଣଭୋଜିକୁ ବାରଣ କରାଯାଇଛି। ପୋଲିସର କଡ଼ା ପ୍ରହରା ରହିଥିବା ବେଳେ କୋଳାହଳରେ ଫାଟି ପଡୁଥିବା ସ୍ଥାନ ଖାଁ ଖାଁ ହୋଇଛି। କେବଳ ବୁଲାବୁଲି କରିବାକୁ ଆସି ପର୍ଯ୍ୟଟକ ଡ୍ୟାମ୍ର ସୌନ୍ଦର୍ଯ୍ୟମୟ ପରିବେଶକୁ ଉପଭୋଗ କରିବା ସହିତ ଅନୁଭୂତି ସାଉଁଟୁଛନ୍ତି।
ତ ଆମେ ଆଜି ଆସିଥିଲୁ ଦଣ୍ଡାଧର ଡ୍ୟାମ୍ ବୁଲିବାକୁ। ବହୁତ ଭଲ ଜାଗା, ଗଛପତ୍ର ବହୁତ ଭଲ ଲାଗୁଛି, ଜାଗାଟା ଥଣ୍ଡା ଲାଗୁଛି। ଏଇଠି ତ ଏବେ ପିକନିକ୍ ବନ୍ଦ ଅଛି କରୋନା ପାଇଁ, ବଟ୍ ଜାଗାଟା ବହୁତ ସୁନ୍ଦର, ବୁଲାବୁଲି କଲେ ବହୁତ ଭଲ ଲାଗିବ।
ପ୍ରଶାସନ ସବୁ ବନ୍ଦ କରିଛି, କୋଭିଡ଼ କଟକଣା ଦେଖି ବନ୍ଦ କରିଛି। ତେଣୁକୁ ଆସିଲୁ ଆଉ ଆମେ ଏକୁଟିଆ ବୁଲିକିରି ଆରାମରେ ଗଲୁ। ଆଉ ଏହାର ସୌନ୍ଦର୍ଯ୍ୟ ବହୁତ ଭଲ ଲାଗିଲା।
ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକମାନଙ୍କ ପାଇଁ ଦଣ୍ଡାଧର ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ଆନନ୍ଦଦାୟକ ପରିବେଶ। ବଣଭୋଜିର ମଜା ସହିତ ପର୍ଯ୍ୟଟକମାନେ ଏହାର ଅପରୂପ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ଛୁଟି ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଅଞ୍ଚଳରେ 144 ଧାରା ଲଗାଯାଇଥିବାରୁ ପରିବେଶ ରହିଛି ଖାଁ ଖାଁ। କାମାକ୍ଷାନଗର ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।